ପାଟଣାଗଡ଼ରେ ଟଙ୍କା ପାଇଁ ନାବାଳିକା ଝିଅକୁ ବନ୍ଧକ ରଖିଲା ସର୍ଦ୍ଦାର। ବେଲପଡ଼ା ଥାନା ସୁଲେକେଲା ଗାଁରେ ଅଭାବନୀୟ ଘଟଣା। ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇଥିଲେ ଗୋଟିଏ ପରିବାରର 4 ଜଣ। ବୃଦ୍ଧଙ୍କ ଦେହ ଅସୁସ୍ଥ ହେବାରୁ ଘରକୁ ଫେରିବା ବାଟରେ ହେଲା ମୃତ୍ୟୁ। କାଲି ବିଧାନସଭା ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ସାଧାରଣ ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ ହୋଇଥିବାରୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ବିରୋଧୀଙ୍କ ରଣନୀତି। ମୁକାବିଲା ପାଇଁ ତୟାର ଶାସକ ଦଳ। 8ରେ କାମଚଳା ବଜେଟ୍। ଏଣିକି ଉଠା ଦୋକାନୀଙ୍କଠାରୁ ଟଙ୍କା ଆଦାୟ କରିବ ସିଏମ୍ସି। ପ୍ରତିଦିନ 10 ଟଙ୍କା ଲେଖାଏଁ ଆଦାୟ କରିବାକୁ କାଉନସିଲ ବୈଠକରେ ନିଷ୍ପତ୍ତି। ପ୍ରବଳ ବିରୋଧ କଲେ ବିରୋଧୀ କର୍ପୋରେଟର। ବିନା ଭେଣ୍ଡିଂ ଜୋନ୍ରେ ଟଙ୍କା ଆଦାୟ ନେଇ ଉଠା ଦୋକାନୀ ବି କଲେ ପ୍ରଶ୍ନ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମଟ ତଳଭାଗରେ ଫାଟ ଜଳଜଳ ଦିଶୁଛି। ପଦ୍ମପାଖୁଡ଼ାରେ ଲମ୍ବା ଫାଟର ଦାଗ। ଭାସ୍କର୍ଯ୍ୟରୁ ଖସି ତଳେ ପଡ଼ିଛି ପଥର। ତୁରନ୍ତ ମରାମତି ପାଇଁ ଜଗନ୍ନାଥ ଭକ୍ତଙ୍କ ଦାବି। ଏସ୍ଆଇ କହିଲା ଖୁବ୍ ଶୀଘ୍ର ସଜାଡ଼ିଦେବେ। ପାକିସ୍ତାନରେ ଗଣତନ୍ତ୍ରର ବିଚିତ୍ର ସ୍ଥିତି। ବ୍ୟବସ୍ଥାକୁ ଉପହାସ କଲା ଭଳି 8ରେ ହେବ ସାଧାରଣ ନିର୍ବାଚନ। ଜେଲ୍ରେ ଥିବା ଲୋକପ୍ରିୟ ନେତା ଇମ୍ରାନ ଖାନଙ୍କୁ ଦଳ ବ୍ୟାନ୍ ତ ନୱାଜ ସରିଫଙ୍କୁ ପୁଣି ପିଏମ୍ କରିବାକୁ ପାକ୍ ସେନାର ଭିତିରିଆ ଫନ୍ଦି। ଏବଂ ବିଶାଖାପାଟଣାରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। 399 ରନ୍ ଟାର୍ଗେଟର ପିଛା କରି ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ଦୃଢ଼ ବ୍ୟାଟିଂ। ଦ୍ୱିତୀୟ ଇନିଂସରେ ଭାରତ 255 ରନ୍ରେ ଅଲ୍ ଆଉଟ୍। ଶୁଭମନ ଗିଲ୍ଙ୍କ ସେଞ୍ଚୁରୀ।